ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ୍ୟ ସରକାର ପ୍ରତାରଣା ଯେଉଁ ଦେଇଥିଲେ ସୁଭଦ୍ରା ଯୋଜନାକୁ ନେଇ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଯେ ବାସ୍ତବ କ୍ଷେତ୍ରରେ ଲୋକଙ୍କୁ ଠକିବା ପାଇଁ ବ୍ୟବସ୍ଥା କରିଥିଲେ। କହିଲେ ମହିଳାଙ୍କୁ 50,000 ଟଙ୍କା ମିଳିବ ସୁଭଦ୍ରା ଯୋଜନାରେ, କିନ୍ତୁ ସେ କ'ଣ କଲେ? 5 ବର୍ଷରେ 50,000 ଟଙ୍କା, ଆଗେ କହିଥିଲେ ବର୍ଷକୁ 50,000 ଟଙ୍କା। ବର୍ଷକୁ ମହିଳାମାନେ ଦୁଇଟି କିସ୍ତିରେ 5 5 ହଜାର, 10,000 ଟଙ୍କା ପାଇବେ। ୟା ଭିତରେ କାଳିଆ ଯୋଜନାଟିକୁ ବି ବନ୍ଦ କରିଦେଲେ। ଏଠି ମହିଳାମାନେ ଏବଂ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ସେ ଯେଉଁ ଜବାବ ରଖିଥିଲେ ଯେ ମହିଳାଙ୍କୁ 50,000 ଟଙ୍କା ଦେବୁ, ମହିଳାମାନେ ଆଶାରେ ଲୋଭରେ ୟାଙ୍କୁ ଭୋଟ ମାରିଦେଲେ। ଏମାନେ କେବେ ଜିତିବାର ନଥିଲା, ତାଙ୍କର ମିଛ ପ୍ରତିଶ୍ରୁତି ତାଙ୍କୁ ଜିତାଇଦେଲା। ଓଡ଼ିଶାବାସୀମାନେ ମନେ ରଖନ୍ତୁ, ବିଜେପି ସରକାରର ଭାଷା ନାହିଁ। ମଣିଷ ପିଲାର ଭାଷା ରହିବା ଦରକାର। ଭାଷା ଦେଇଥିଲେ 50,000 ଟଙ୍କା ବର୍ଷକୁ ମହିଳା ପାଇବା ପାଇଁ, ଆଜି ସେମାନେ ବର୍ଷକୁ ମାତ୍ର 10,000 ଟଙ୍କା ଦୁଇଟା କିସ୍ତିରେ ଦେଉଛନ୍ତି। ବିଜେପି ସରକାର ଯେଉଁ ଦେଉଛନ୍ତି 5,000 ଟଙ୍କା, ସେଟା ଭାଇ ମାଛ ମାଂସ ଖାଇବାରେ, ଲୁଗାପଟା କିଣିବାରେ ଚାଲିଯିବ। ଆପଣ ଦେଖନ୍ତୁ, 50,000 ଟଙ୍କା ଦେଇଥିଲେ ସୁଭଦ୍ରା ଯୋଜନାରେ, ଏକାବେଳେ ଲୋକେ କିଛି କାମରେ ଲଗାଇଥାନ୍ତେ, ମା ମାଉସୀମାନେ କିଛି କାମରେ ଲଗାଇ ପାରିଥାନ୍ତେ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଲେ ସୁଭଦ୍ରା ଯୋଜନାକୁ ନେଇ ଯେ ମାଗଣା ବିଜୁଳି 300 ୟୁନିଟ୍ ଦେବେ, ଧାନ କୁଇଣ୍ଟାଲ 3100, 3000 ଟଙ୍କା ଭତ୍ତା, ଏମିତି ମିଛ ଲୋକଙ୍କୁ ଠକିବା ଭୋଟ ପାଇଁ, ଭୋଟ ପାଇ ଜିତିଲା ପରେ ସବୁକିଛି ଚେଞ୍ଜ ହୋଇଗଲା। ଦେଖନ୍ତୁ, ମୋହନ ସରକାରଙ୍କ ମୁଣ୍ଡରେ କିଛି ନାହିଁ, ହାଣ୍ଡିଆ ପିଇକି ଲୋକ ଶୋଇବା ଲୋକ ସେ। ରାଜ୍ୟ ସମ୍ଭାଳି ପାରିବେ ନାହିଁ। ଦେଖନ୍ତୁ, ମୋହନ ମାଝୀ କହୁଛନ୍ତି ନଭେମ୍ବର 26ରେ ସ୍ୱାଧୀନତା ଦିବସ। ଦେଖନ୍ତୁ ଆପଣ।
ଛାତ୍ରଛାତ୍ରୀମାନେ, ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଏଠି ପିଲାମାନେ କ'ଣ ଶିଖିବେ, ଲୋକମାନେ କ'ଣ ଶିଖିବେ? ମୋହନ ମାଝୀ କିଛି ଜାଣିନାହାନ୍ତି। ଅନ୍ୟ କ୍ଷେତ୍ରରେ ସେ ସରକାର ଚଳାଉଛନ୍ତି, ସେଥିରେ ବହୁତ ସାରା ପ୍ରୋବ୍ଲେମ୍। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାଇଁ ଅଯୋଗ୍ୟ। ପ୍ରଧାନମନ୍ତ୍ରୀ ଆମର କହିକି ଯାଇଥିଲେ ମାଆମାନଙ୍କୁ 3000 ଭତ୍ତା ମିଳିବ। ଭତ୍ତା 3000 ତ ମିଳିଲାନି, 300 ୟୁନିଟ୍ ଛାଡ଼, ସେଟା ବି ପାଇଲେନି। ଆଉ ଏବେ ଚାଲିଛି ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି 18 ବର୍ଷରୁ 60 ବର୍ଷ। ଆପଣ କୁହନ୍ତୁ, ବିଜେପି ସରକାର ଯେଉଁ ସମ୍ବିଧାନ କରିକି କରିଛନ୍ତି ଏସବୁ ଯେ 18 ବର୍ଷରୁ 60 ବର୍ଷ ମହିଳା, ଆଉ ଯେଉଁମାନେ 60 ବର୍ଷରୁ ରହିଲେ ସେମାନେ କ'ଣ ମହିଳା ନୁହଁ? ଆପଣମାନେ କୁହନ୍ତୁ, ସେମାନେ କ'ଣ ପୁରୁଷ? ସେମାନେ କ'ଣ ମହିଳା ଭିତରେ ଗଣିତ ନୁହଁ? ତେବେ ବିଜେପି ସରକାର ଯାହା ସବୁ କରୁଛି କିଛି ଠିକ୍ କରୁଛି କି? ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟରେ ଜଣାନ୍ତୁ, ବିଜେପି ସରକାର ଭଲ ନା ବିଜେଡ଼ି ସରକାର? ଦେଖନ୍ତୁ, ଭଲ ଲାଗିବାର କଥାଟି କିଛି ନାହିଁ, ଯିଏ ଭଲ କାମ କଲା ସିଏ ଆମକୁ ଭଲ ଲାଗିଲା। ଦେଖନ୍ତୁ, ଏସବୁ କରିବା ଭୁଲ। ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ କିଛି କାମ ନ କରିବା, ଏସବୁ ଭଲ ନୁହେଁ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେତେ ହେଲେ ଆମ ନବୀନ ବାବୁ ନମ୍ବର ୱାନ୍, ନମ୍ବର ୱାନ୍ CM ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ଇନଫର୍ମେସନ୍ ଆଗାମୀ ଭିଡ଼ିଓରେ ଦେଖିବା ପାଇଁ। ଜୟ ଜଗନ୍ନାଥ।